ବିଧାନସଭାରେ ଯେଉଁ ପ୍ରତିନିଧିମାନେ ଗାଁ ଗଣ୍ଡାରୁ ଯେତିକି ଆସନ୍ତି, ସେ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ତାଙ୍କର କର୍ତ୍ତବ୍ୟ କ'ଣ, ବିଧାନସଭାରେ କ'ଣ ହୁଏ କ'ଣ ନ ହୁଏ, ସେମାନଙ୍କୁ ଯଦି ତାଙ୍କ ଛାତ୍ର ଅବସ୍ଥାରୁ ଟ୍ରେନିଂ ଦିଆଯାଏ, ହୁଏତ ଆଜିକାଲିକା ଯୁଗରେ ଯେଉଁ ଭାବରେ ବିଧାୟକମାନେ ଆଇନଟାକୁ ଗୋଟା ବାଟେ ଛାଡ଼ି ଦେଉଛନ୍ତି, ଏଇଠୁ ସେମାନେ ଟ୍ରେନିଂ ନେବେ ଏବଂ ଏଇଠୁ ସେମାନେ ବିଧାନସଭାରେ ସ୍ପିକର କ'ଣ କରିବା ଦରକାର, ମନ୍ତ୍ରୀ କ'ଣ କରିବା ଦରକାର, ବିରୋଧୀ ଦଳ ନେତା କରିବା କ'ଣ ଦରକାର, ଅନ୍ୟାନ୍ୟ କ'ଣ କରିବା ଦରକାର, ଏସବୁ ଶିଖିବେ।
କେତେ ହେଲ୍ପ କରିବ ସେମାନଙ୍କୁ ଭବିଷ୍ୟତରେ ଯଦି ଏବେଠୁ କେହି ରାଜନୀତିରେ ପାଦ ଦିଅନ୍ତି?
ନିଶ୍ଚିତ ଭାବେ ରାଜନୀତି ବୋଲେ କ'ଣ? ରାଜନୀତି ହେଉଛି ଜୀବନର ଧାରା। ସେ ଛାତ୍ର ହେଉ, ଯୁବକ ହେଉ କିମ୍ବା ସାଧାରଣ ଲୋକ ହେଉ, ରାଜନୀତି କିଏ କରିବ ନ କରିବ ତା ପାଇଁ କିଛି ଆଇଡେଣ୍ଟିଫିକେସନ୍ ନାହିଁ। କିଏ ତା ଜୀବନରେ ସେ କ'ଣ କରିବ, ସମାଜ ସେବା କରିବ କି ସରକାରୀ ଚାକିରି କରିବ କିମ୍ବା ବ୍ୟବସାୟ କରିବ, ତା ଉପରେ ନିର୍ଭର କରୁଛି, ତା ପରିବାର ଉପରେ ନିର୍ଭର କରୁଛି। ତେଣୁ ରାଜନୀତି ସେମିତି କୌଣସି ପେସା ନୁହେଁ, କିନ୍ତୁ ଗୋଟେ ଜୀବନର ଧାରା। ସେ ଧାରାକୁ ଯଦି ସେ ଗ୍ରହଣ କରିବେ, ଏଇ ରାସ୍ତାରେ ଯିବେ।
ସାର୍, ଇଏ ତ ଥିଲା ମୋ ବିଧାନସଭା, ପ୍ରକୃତ ବିଧାନସଭା 1 ତାରିଖ ହେବ। ସାର୍, ବିଧାୟକମାନେ ଯେଭଳି ଆପଣ କହିଥିଲେ, କିଭଳି ଭାବେ ପ୍ରସ୍ତୁତ ରହିବେ, କ'ଣ କ'ଣ ସାର୍ ମିଶି ରହିବେ ସାର୍?
ଆଜି ମିଟିଂ ଡାକିଛି 11ଟା ବେଳେ ସମସ୍ତ ବିରୋଧୀ ଦଳ ନେତାମାନଙ୍କୁ, ସମସ୍ତ ଦଳକୁ। ସେଠି ଆମର ଗତ ସିମଲାରେ ଯେଉଁ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ହେଇଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ପ୍ରସଙ୍ଗ ମୁଁ ରଖିବି, ଆଲୋଚନା କରିବି।
ସାର୍, ଆପଣଙ୍କୁ ଲାଗୁଛି ଆଜିକାଲିର ନେତା ଯେମିତି ଅଛନ୍ତି, ଆଇନ ଭାଙ୍ଗିବା କଥା କୁହନ୍ତୁ, ବିଧାନସଭାରେ ହୋ ହଲ୍ଲା କଥା କୁହନ୍ତୁ, କାଗଜ ଚିରିବା କଥା କୁହନ୍ତୁ, ତାଠୁ ଏ ପିଲା ଉର୍ଦ୍ଧ୍ୱକୁ ଯାଇପାରିବେ, ଭଲ ଶିକ୍ଷା ପାଇପାରିବେ ଏଭଳିଆ ଟ୍ରେନିଂ?
ସମସ୍ୟା ଓଡ଼ିଶାର ନୁହେଁ, ସମସ୍ୟା ସାରା ଭାରତର।